ହାଇ ଭିଉଅର୍ସ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବି ଗୋଟେ ବହୁତ ବଢ଼ିଆ ରେସିପି ଆଉ ଗୋଟେ ବହୁତ ଭଲ ଗୋଟେ ଟିପ୍ସ ଆପଣଙ୍କ ପାଇଁ ଅଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଆଜିର ବ୍ଲଗ୍ ଟିକେ ଲେଟ୍ ହେଇଗଲା, ରାତି ହେଇଗଲା। ଆକ୍ଚୁଆଲି ମୋତେ ଟିକେ ଟାଇମ୍ ହେଇନଥିଲା। ତ ଆପଣ ମୋତେ ଦେଖିକି ଭାବୁଥିବେ କି ଘରେ ମୁଁ ଲିପଷ୍ଟିକ୍ ଲଗେଇ କ'ଣ କରୁଛି। ଆକ୍ଚୁଆଲି ମୋର ପରିଣୀତା ଓଡ଼ିଆ ଚ୍ୟାନେଲ୍ ପାଇଁ ମୁଁ ଗୋଟେ ଭିଡ଼ିଓଟେ ସୁଟ୍ କରିଥିଲି, ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇକି ରଖିଛି। ଏମିତି ତ ଘରେ ମୁଁ କିଛି ମେକଅପ୍ କରେନି। ଆପଣ ଭ୍ଲଗ୍ ଚ୍ୟାନେଲ୍ ଯେତେ ମୋର ଦେଖିଥିବେ, ଏତେ ବେଶୀ ମେକଅପ୍ ମୋର ଥାଏନି। କିନ୍ତୁ ମେକଅପ୍ ଚ୍ୟାନେଲ୍ ଯେହେତୁ, ସେଥିରେ ଟିକେ ମୋତେ ଲିପଷ୍ଟିକ୍ ଟିକେ ଲଗେଇବା ପାଇଁ ପଡ଼େ। କିନ୍ତୁ ମୁଁ ଗାଲରେ ମୁହଁରେ ଦେଖନ୍ତୁ କିଛି ଲଗେଇନି, ଆଇବ୍ରୋ ବି ଲଗେଇନି, କିଛି ନାହିଁ, କିଛି ମେକଅପ୍ ନାହିଁ, ଖାଲି ଟିକେ ଲିପଷ୍ଟିକ୍ ହାଲକା କି ଲଗେଇ ନେଇଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି ଚିକେନର ଗୋଟେ ଆଇଟମ୍। ମୁଁ ଜାଣିନି ସେଇଟା ଆପଣଙ୍କ ଘରେ ଆପଣ କରୁଛନ୍ତି କି ନାହିଁ, କିନ୍ତୁ ଆମ ଘରେ ସେଇଟା ବହୁତ ବଢ଼ିଆ ସେ ବନା ହୁଏ ଆଉ ସେଇଟା ଆମେ ପଖାଳରେ ଖାଉ। ଆକ୍ଚୁଆଲି ପଖାଳ ଯେଉଁମାନଙ୍କର ଫେଭରେଟ୍ ଥିବ, ସେମାନେ ଜାଣିଥିବେ। ତ ପଖାଳରେ ଯେମିତି ମାଛ ଭଜା ଖାଉଛେ, ସେମିତି ଗୋଟେ ଚିକେନର ଭଜା ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଲାଷ୍ଟକୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଟାଇପ୍ର ଅଛି ଆପଣଙ୍କ ପାଇଁ, ଗୋଟେ ଟିପ୍ସଟେ, ଗାର୍ଡେନିଂ ଟିପ୍ସଟେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସକାଳେ ଖାଲି ପିଠା ଆଉ ତରକାରୀ ଏମିତି ସିମ୍ପଲ୍ ହେଇଥିଲା, ତ ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିନି। ତ ଦେଖନ୍ତୁ, ଏଇଠି ମୁଁ ଚିକେନ ଭଜା କରିବି ଏବେ। ତ ମୁଁ ଟିକେ ଲେଟ୍ରେ, ମାନେ ମୋର ଅନ୍ ହେଇନଥିଲା ଭିଡ଼ିଓଟା। ତ ଦେଖନ୍ତୁ, କରେଇରେ ମୁଁ ତେଲ ଦେଇଦେଲି, ତାପରେ ଅଳ୍ପ ଟିକେ ଜିରା ପକାଇଦେଲି, ତାପରେ ପିଆଜ ଟିକେ ଅଧିକା କରିକି କାଟି ନେବେ ଆପଣ। ଅଦା ରସୁଣକୁ ଛେଚିଲା ଭଳିଆ କରିଦେବେ। ଯଦି ଆପଣ ଛେଚି ପାରୁନାହାନ୍ତି, ଗ୍ରାଇଣ୍ଡରରେ ଗୋଟେ ଥର ଆପଣ ବୁଲେଇ ଦେବେ, ଯେମିତିକି ଆପଣଙ୍କର ବେଶୀ ପେଷ୍ଟ ହେବନି, ଟିକେ ଦରଗଡ଼ିଆ ଟାଇପ୍ର ରହିବ, ମାନେ ଛେଚା ହେଲା ଭଳିଆ ରହିବ ଅଦା ରସୁଣ ଯେଉଁ ଆମର ରହିଛି। ତ ଅଦା ରସୁଣ ଟିକେ ଏଥିରେ କମ୍ ଦେବେ, ମାନେ ମସଲା କଷିଲା ଭଳିଆ ଦେବେନି, ଅଳ୍ପ ଦେବେ। ପିଆଜର ମାତ୍ରା ଟିକେ ଅଧିକା ଦେବେ। ତାପରେ ମୁଁ କଟା ଟମାଟୋକୁ ଏମିତି କରିକି ପକାଇ ଦେଉଛି। ଟମାଟୋ ଏଥିରେ ଆପଣ ପେଷ୍ଟ କରିବେନି, ନହେଲେ ଏଇଟା ଭଜା ଜାଗାରେ ଆପଣଙ୍କର ଯେଉଁ କଷା ଭଳିଆ ହେଇଯିବ। ତ ଆପଣ ଏମିତି ଟମାଟୋକୁ କାଟିକି ପକାଇ ନିଅନ୍ତୁ। ତାପରେ ଆମେ ଗୋଟା ଗୋଟା କରିକି ମସଲା ସବୁ ପକାଇବା। ମସଲା ମାନେ ଆପଣ ଲୁଣ ପକାଇଲେ, ଲୁଣ ପକାଇଲା ପରେ ଆମେ ପକାଇବା ହଳଦୀ, ହଳଦୀ ପରେ ଆମେ ପକାଇବା ଲଙ୍କା ଆମର ଯେଉଁ, ତାପରେ ଯେଉଁ ରହିଛି ଆମର କ'ଣ ଗରମ ମସଲା, ଏସବୁ ପକାଇକି ଆପଣ ଟିକେ ଚିକେନକୁ ପକାଇଦେବେ। ଏମିତି ଚିକେନ ମୁଁ ଏଥିରେ ବହୁତ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି, ନେଇଛି। ଛୋଟ ପିସ୍ କରିବେ, କାରଣ ସିଝିବନି ନହେଲେ ଭଜା ପାଇଁ। ତ ଯେଉଁ ଚିକେନର ଯେଉଁ ଆମର ଥାଇକି କଲିଜା ପାର୍ଟଟା, ଯେମିତି ଦେଖିବେ ଛୋଟ ଛୋଟ ପିସ୍ ଆପଣଙ୍କର ହେବ, ଆଉ ଯେଉଁଟାକୁ ଇଜିଲି ସିଝିଯିବ। ବେଶୀ ଆପଣ ହାଡ଼ବାଲା କି ଇଏ ନେବେନି। ହାଡ଼ବାଲା ନେଲେ ବି ସିଝିଯାଏ, କିନ୍ତୁ ବେଶୀ ହାଡ଼ବାଲା ନେବେନି ଆପଣ। ତାପରେ ମୁଁ ଧନିଆ ପତ୍ର ଦେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ମୁଁ ଚିକେନ ମସଲା କି ମଟନ୍ ମସଲା କିଛି ଟିକେ ଆପଣଙ୍କ ପାଖରେ ଯାହା ଥିବ ପକାଇଦେବେ। ମୋ ପାଖରେ ଚିକେନ ମସଲା ସରିଥିଲା, ମୁଁ ଟିକେ ଅଳ୍ପ ମଟନ୍ ମସଲା ନେଇଗଲି। ଆପଣ ଚିକେନ ମସଲା ଥିଲେ ପକାଇ ନେବେ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହା ଯାହା ଗୁଣ୍ଡ ଆପଣଙ୍କ ପାଖରେ ଅଛି ପକାଇକି ତାକୁ ଏମିତି ଭାଜିଲା ଭାଜିଲା ଭଳିଆ କରିଦେବେ। ଟିକେ ଟିକେ ଆପଣ ତାକୁ ମଝିରେ ମଝିରେ ଘୋଡ଼େଇ ଦେଉଥିବେ, ଯେମିତି ଚିକେନଟା ସିଝିଯିବ। ଛୋଟ ଛୋଟ ପିସ୍ କରିବା ପାଇଁ ଭୁଲିବେନି, ବେଶୀ ବଡ଼ ପିସ୍ କଲେ ସିଝିବନି। ତ ପଖାଳ ସାଙ୍ଗରେ ଏମିତି ଆପଣ ଆକୁ ଖାଇପାରିବେ। ତ ଦେଖନ୍ତୁ, ଡାଇନିଂରେ କେହି ବି ଖାଉନାହାନ୍ତି। ଏଇଠି ତାରକ ମେହତା କା ଉଲ୍ଟା ଚଷମା ଦେଉଛି, ସମସ୍ତେ ବସିକି ଏଇଠି ହିଁ ଖାଉଛନ୍ତି। ତାରକ ମେହତା ଉଲ୍ଟା ଚଷମା ଏବେ ଆମର ପୁରା ଫେଭରେଟ୍ ହେଇଯାଇଛି। ମାନେ ଏଇଠି ଲକଡାଉନ୍ ଯେବେଠୁ ହେଲାଣି, ତା ଆଗରୁ ଆର କରୋନାଠୁ, ମାନେ ଯେବେ ଯେଉଁ ଆମର ଥିଲା ଫାଷ୍ଟ କରୋନାଠୁ ଇଏ ଷ୍ଟାର୍ଟ ହେଇଯାଇଛି ତାରକ ମେହତା କା ଉଲ୍ଟା ଚଷମା। ସେଇଟା ମୁଁ ନାନ୍ସିକୁ ବି ଜାଣି ଜାଣି ଦେଖୁଛି, କାରଣ ସେଇଥିରେ ବହୁତ ଭଲ ଭଲ କଥା ସବୁ ଦେଉଛି। ତ ଇଏ ତ ଗଲା, ଆମେ ଦ୍ୱିପହରେ ଖାଇନେଲୁ ଏମିତି ପଖାଳ ଇଏ। ଆଜି ଆମର ଦ୍ୱିପହରେ ଭାତ ନାହିଁ, ଏମିତି କରି ଖାଇଲୁ। ତ ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଗାର୍ଡ଼େନ୍ ଟିପ୍ସ ମୋର ସେୟାର କରିବି। ଯେତିକି ସବୁ ଫୁଲ ଥିଲା ମୋ ପାଖରେ, ଫୁଲ ମାନେ ପୂଜା ଫୁଲ ମୁଁ ଏଥିରେ ଆଡ଼୍ କରିନି, କାରଣ ଅଣ୍ଡା ଖୋଳ ମୁଁ ଏଥିରେ ଦେବି, ଯେଉଁ ଅଣ୍ଡାର ଚୋପାଟା। ଯଦି ଆପଣଙ୍କ ପାଖରେ ପୂଜା ଫୁଲ ନ ହେଇକି ସିମ୍ପଲ୍ ଫୁଲ ଥିବ, ତାହେଲେ ଆପଣ ଅଣ୍ଡା ସାଙ୍ଗରେ ଏଇଟା ମିକ୍ସ କରିକି କରିପାରିବେ। ଯଦି ଆପଣଙ୍କର ପୂଜା ଫୁଲ ହେଇଛି, ତାହେଲେ ଆପଣ ଏଥିରେ ଅଣ୍ଡା ପକାଇବେନି, ଅଲଗା କେଉଁ କୁଣ୍ଡରେ ଅଣ୍ଡା ତା ଖୋଳାକୁ ଦେବେ। ତ ଅଣ୍ଡା ହେଇ ଯେଉଁ ରୋଷେଇ କରିସାରିଲା ପରେ ତା ଖୋଳପାଟା ଯେଉଁ ବଳେ, ସେଥିରେ ବହୁତ କ୍ୟାଲସିୟମ୍, ବହୁତ ମାନେ ଗଛ ପାଇଁ ତ ବହୁତ ଭିଟାମିନ୍ ଥାଏ ସେଥିରେ, ଗଛର ଖାଦ୍ୟ ସେଇଟା। ତ ଆପଣ କମ୍ପୋଷ୍ଟ ବନେଇବା ପାଇଁ ଏମିତି କରିପାରିବେ। ଘରେ ଯଦି ଆପଣଙ୍କୁ କମ୍ପୋଷ୍ଟ ବନେଇବାର ଅଛି, ଦେଖନ୍ତୁ ଯେତିକି ସବୁ ଶୁଖିଲା ଥିଲା ଆମର ଯେଉଁ ଘାସ ଟାଇପ୍ର ଜିନିଷ, ସବୁ ଜିନିଷ ମୁଁ ଏଇଟା ଗୋଟେ 10 କେଜିଆ ଯେଉଁ ଆସେ ଅଟା ଜରି, ସେଇଥିରେ କରିଦେଉଛି। ମୋ ପାଖରେ କୁଣ୍ଡ ଆଭେଲେବୁଲ୍ ନାହିଁ। ଯଦି ଆପଣଙ୍କ ପାଖରେ କୁଣ୍ଡ ବା ରଙ୍ଗ ବାଲ୍ଟି ବା ଟବ୍, କିଛି ଭଙ୍ଗା ଟବ୍ ଥିବ, ସେଇଥିରେ ଆପଣ କମ୍ପୋଷ୍ଟ ବନେଇବେ, ବହୁତ ବଢ଼ିଆ ହେବ। ମୋ ପାଖରେ ନଥିଲା ବୋଲି ମୁଁ ଏଇ ଜରିରେ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ବାକି ସେ କୁଣ୍ଡମାନଙ୍କରେ ମୁଁ ସବୁ ଏମିତି କରିକି ଦେଇଛି। ତ ଯେତିକି ସବୁ ଫୁଲ ଥିଲା, ପରିବା ଚୋପା, ଆପଣଙ୍କର ଘରେ ଯେଉଁଗୁଡ଼ାକ ରିସାଇକ୍ଲିଂ ହେଇପାରିବ, ମାନେ ଯେଉଁଟାକି ଆପଣଙ୍କର ମାଟିରେ ମିଶି ପାରିବ। ଖାସ କରିକି ପ୍ଲାଷ୍ଟିକ୍ କି ଯେଉଁ ଆମର ରହିଛି ଅଲଗା ଯେଉଁ ରହିଛି ପ୍ଲାଷ୍ଟିକ୍ ଟାଇପ୍ର, ସେସବୁ ଜିନିଷ ଆପଣ ଦେବେନି। ଯେଉଁଟା ମାଟିରେ ମିଶି ପାରିବ ସେଇଭଳିଆ ପରିବା ଚୋପା, ପତ୍ର, ଆପଣଙ୍କର ଶୁଖିଲା ଯେଉଁ ରହିଛି ଫୁଲ, ଏଇସବୁ ଜିନିଷ ଆପଣ ଦେଇପାରିବେ। ତ ପୂଜା ଫୁଲ ମୁଁ ଏଥିରେ ନେଇନି, ଅଣ୍ଡା ଚୋପା ଦେଉଛି ବୋଲି। ନାହିଁ ତ ଯଦି ପୂଜା ଫୁଲ ସବୁ ଥିବ, ଆଉ ଖାସ୍ କରିକି ଆପଣଙ୍କର ଯଦି ବଳୁଛି ଚା ପତି, ଯେଉଁଟାକି ବଳିବ କ'ଣ, ସେଇଟା ଯେଉଁ ଆମର ରୋଷେଇ କରିକି ଆମେ ଯେତେବେଳେ ଚା କରି ନେଉଛୁ, ଚା କଲା ପରେ ଯେଉଁ ଚା ପତିଟା ବଳେ, ସେଇ ଚା ପତିଟାକୁ ଆପଣ କ'ଣ କରିବେ, ତାକୁ ପୁରା ଭଲ ଭାବରେ ଧୋଇ ନେବେ ଫାଷ୍ଟ। ଧୋଇକି ତାପରେ ଆପଣ ବ୍ୟବହାର କରିବେ ସେଇଥିରେ, କାରଣ ସେଥିରେ ଚିନି ଅଂଶ ଥାଏ, ଗଛକୁ ଖରାପ ହେବ। ଚିନିରେ ଆମର ଯେଉଁ ପିମ୍ପୁଡ଼ି ଇଏ ସବୁ ଲାଗିବେ। ତାକୁ ଭଲ ଭାବରେ 2-3 ଥର କରିକି ଛଣାରେ ଛାଣି ଦେଇକି ତାକୁ ଗୋଟେ ଜାଗାରେ ଶୁଖେଇ ଦିଅନ୍ତୁ। ଶୁଖିଲା ପରେ ତାକୁ ମାଟିରେ ଦେବେ ଆପଣ, ବହୁତ ବଢ଼ିଆ ହେବ। ଗୋଲାପ ଗଛ ପାଇଁ ଏଇଟା ଗୋଟେ ବହୁତ ଭଲ କମ୍ପୋଷ୍ଟ। ତ ଦେଖନ୍ତୁ, ଆ ଦେହରେ ମୁଁ ବହୁତ ଆମର ଯେଉଁ ରହିଛି ଚା ପତି, ଚା ପତି ବି ମିକ୍ସ କରିଛି। ଏମିତି କରି କରିଦେଲି କଲି। ତା ଉପରେ ଗୋଟେ ଗୋଟେ ଆପଣ ଏମିତି ଲେୟାର କରି କରି ପକାଇ ପାରିବେ, ମାନେ ଗୋଟେ ଥର ମାଟି, ଗୋଟେ ଥର ଯେଉଁ ଆମର ଫୁଲ ବା ପତ୍ର ଯାହା ଆପଣ ଆମେ ସେଥିରେ ଦେଲୁ। ଅଣ୍ଡା ଖୋଳକୁ, ଯେଉଁ ଚୋପାକୁ ଏମିତି ଚୁନା ଚୁନା କରିକି ବି ମୁଁ ସେଥିରେ ଦେଇଦେଇଛି। ମୁଁ ଗୋଟେ ଜାଗାରେ ଗୋଳେଇକି ଦେଇଦେଲି। ଆପଣଙ୍କର ଯଦି ଇଚ୍ଛା ହେବ, ଆପଣ ଲେୟାର ଲେୟାର କରିକି ମଧ୍ୟ ସେଥିରେ କରିପାରିବେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ପରିଷ୍କାର କରିଦେବି, ପାଣି ଢାଳିକି ପୁରା କ୍ଲିନ୍ କରିଦେବି। ତ ଯେଉଁ ଯେଉଁ ଜିନିଷ ବି ମୁଁ ଘରେ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ମୋତେ ପ୍ଲିଜ୍ କହିବେ ଯେ ଆପଣଙ୍କୁ କେମିତି ଲାଗୁଛି ମୋର ଭ୍ଲଗ୍। ତ ସବୁ ଯାହା ବି ମୋ ପାଖରେ ନଲେଜ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ଏଇଟା ଗୋଟେ ବହୁତ ବଢ଼ିଆ କମ୍ପୋଷ୍ଟ ହେବ। ଆପଣ ବାହାରୁ କିଣିକି ଆଣୁଛନ୍ତି ଯେଉଁ ଆମର ରହିଛି ଗୋବର ବା ଇଏ ସବୁ, ଗୋବର ତ ନୁହଁ, ସେଇ ଯେଉଁ କ'ଣ ସବୁ ଛୋଟ ଛୋଟ ଗୋଲ ଗୋଲ ଭଳିଆ ହେଇଥାଏ, ସୋରିଷ ଦାନା ଭଳିଆ, ତାକୁ ଇଏ। କିନ୍ତୁ ଏଇଗୁଡ଼ାକ ବହୁତ ବଢ଼ିଆ ଆପଣଙ୍କ ପାଇଁ ହେବ, ମାଟିକୁ ହାଲୁକା କରିବ। ଆ ଭିତରେ ଯଦି ଆପଣ ଅଳ୍ପ ଅଳ୍ପ ନଡ଼ିଆ କତା ଟିକେ କାଟିକି ବି ଦେଇଦେବେ, ବହୁତ ଭଲ ହେବ, ମାଟିକୁ ହାଲୁକା କରିକି ରଖିବ। ଯଦି କିଛି ନାହିଁ, ଆପଣ ଏମିତି ହିଁ କରିପାରିବେ। ତ ଆ ପରେ ଯାହା ବି ପରିବା ଚୋପା ବାହାରିବ, ପିଆଜର ଚୋପା ଖାସ କରିକି ଆ ଉପରେ ମୁଁ ସବୁ ପକେଇବି, ତା ଉପରେ ମାଟି ଚଲେଇଦେବି। ତାପରେ କ'ଣ କରିବେ, ଡେଲି ତା ଉପରେ ଟିକେ ଟିକେ ପାଣି ଦେଉଥିବେ। ପାଣି ଦେବା ଫଳରେ ଭିତରେ ଭିତରେ ଯେଉଁ ଥିବ ଚୋପା ମୋପା ଆମର ଯାହା ସବୁ ପକେଇଲେ, ସିଏ ସବୁ ଖତ ହେଇ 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 ଧୀରେ ଧୀରେ ଯିବ। ଯେବେ ବି ଆମକୁ ଦରକାର, ଆମେ ସେ ଖତକୁ ବ୍ୟବହାର କରିବା। ତ ଚା ପତିକୁ ଜମା ବି ଫିଙ୍ଗିବେନି। ଚା ପତି ଆମର ସବୁ ଗଛ ପାଇଁ ବହୁତ ଭଲ, ଆଉ ଖାସ କରି ଗୋଲାପ ଗଛ ପାଇଁ ବହୁତ ଭଲ।
ଯଦି ବାହାରେ ମିଳୁଛି,
ଆପଣ ଯେଉଁ ଗୋବରକୁ, ଗୋବର ଘଷି ଟାଇପ୍ର ଯେଉଁ ହେଇଥାଏ, ଗୋବରକୁ ଶୁଖେଇକି ଗୁଣ୍ଡ କରିକି ଏଥିରେ ଆପଣ ଆଡ଼୍ କରିଦେବେ, ଆହୁରି ବହୁତ ବଢ଼ିଆ କମ୍ପୋଷ୍ଟ ଗୋଟେ ବନିକି ରେଡ଼ି ହେଇଯିବ ଆପଣଙ୍କର। ମୋ ପାଖରେ ଗୋବର ଏଠି ମିଳୁନି, ସେଥିପାଇଁ ମୁଁ ଏଥିରେ ଆଡ଼୍ କଲିନି। ମୋ ପାଖରେ ଯାହା ଯାହା ଅଛି, ମୁଁ ଏଥିରେ ଆଡ଼୍ କରୁଛି। ଏଇଠି ଯେଉଁ କ୍ଷୀର ଯିଏ ଦେଉଛନ୍ତି ଆମର, ତାଙ୍କୁ ମୁଁ ସେଇ ଅଙ୍କଲଙ୍କୁ କହିଥିଲି, ସିଏ ଅଳ୍ପ ଟିକେ ଖତ ଆଣିକି ଦେଇଥିଲେ ମୋତେ, ମାନେ ଶୁଖିଲା ଗୋବର ଗୁଣ୍ଡ ଆଣି ଦେଇଥିଲେ। ସେଇଥିରେ ମୁଁ ଅଳ୍ପ ଅଳ୍ପ କେତେବେଳେ ମିକ୍ସ କରୁଛି, ସିଏ ବି ସରି ଆସିଲାଣି। ତା ଉପରେ ଏମିତି ପାଣି ଛିଞ୍ଚିକି ଆପଣ ତାକୁ ଡେଲି ଯେତେବେଳେ ବି ଆପଣ ପାଣି ଫୁଲ ଗଛରେ ପାଣି ଦେଉଛନ୍ତି, ତା ଉପରେ ଗୋଟେ ମଗ୍ ପାଣି ଆପଣ ଢାଳିଦେବେ, ତାକି ସେଇଟା ଯେଉଁ ଆମର ରହିଛି ଶୁଖା ଜିନିଷ ଗୁଡ଼ା, ସେଇଟା ରହି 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 ସେଇଟା କମ୍ପୋଷ୍ଟରେ ପରିଣତ ହେଇଯିବ। ବହୁତ ବଢ଼ିଆ ଗୋଟେ ମାନେ କଳା କଳା ଟାଇପ୍ର ମାଟି ବାହାରିବ, କମ୍ପୋଷ୍ଟ ଗୋଟେ ବନିକି ରେଡ଼ି ହେବ, ଦେଖିବେ। ଏଇଟା ମୁଁ ଆଜି କଲି, ଗୋଟେ ଦିନ ଆପଣଙ୍କ ସାଙ୍ଗରେ ସେୟାର କରିବି ତାର ପରିସ୍ଥିତି କ'ଣ ହେଇଛି ନାହିଁ, ଆଉ ମୁଁ କେଉଁ ଗଛରେ ତାକୁ କେମିତି ବ୍ୟବହାର କରୁଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆପଣ ଦେଖିଲେ ମୋର ଛୋଟ ଗାର୍ଡ଼େନରେ ମୁଁ କେମିତି କ'ଣ କରିକି ଏଇଟା କରୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଘରେ ନିଶ୍ଚିତ ଏହାକୁ କରନ୍ତୁ। ଆପଣଙ୍କ ପାଖରେ ଯଦି ଭଙ୍ଗା ବାଲ୍ଟି, ଭଙ୍ଗା ଟବ୍ ତାକୁ ଅଛି, ତାକୁ ଆପଣ ୟୁଟିଲାଇଜ୍ କରନ୍ତୁ। ମାନେ ଗଛର ସାଇଜ୍ ଦେଖିକି ଆପଣ କରିବେ। ଧର ବଡ଼ ମନ୍ଦାର ଗଛ ଅଛି, ଆପଣ ବଡ଼ ରଙ୍ଗ ବାଲ୍ଟି ଯେଉଁ ଅଛି ସେଇଥିରେ ହୋଲ୍ କରିଦିଅନ୍ତୁ ଫାଷ୍ଟ, ତାପରେ ଏମିତି କରିକି ଆପଣ ଲଗେଇ ପାରିବେ। ଏମିତି କମ୍ କମ୍ ଟଙ୍କାରେ ଆମେ ବହୁତ ଭଲ ଭଲ ଜିନିଷ ବନେଇ ପାରିବା। ଯେଉଁ ଜିନିଷ ଫୋପାଡ଼ୁଛନ୍ତି, ତାକୁ ଆପଣ ରିସାଇକ୍ଲିଂ କରିବା ପାଇଁ ଟ୍ରାଏ କରନ୍ତୁ। ମେକଅପ୍ କରିବାଟା ଭଲ, ମୁଁ ବି କହୁଛି ହଁ ମେକଅପ୍ କରିବା, କିନ୍ତୁ ଘରେ ତ ରହିକି ଆମେ ମେକଅପ୍ କରିପାରୁନା, ମାନେ କମ୍ଫର୍ଟେବୁଲ୍ ଲାଗେନି ଏମିତି ଆଖିରେ ଗାଲରେ ଏମିତି ସବୁ ଲଗେଇ ରଖିବା ପାଇଁ। ଆମେ ଯଦି କିଛି ଫଙ୍କସନ୍, ପୂଜା ଏମିତି ଯାଉଛୁ, ତ ମେକଅପ୍ କରିବା ପାଇଁ ଟିକେ ଭଲ ଲାଗେ, ମାନେ ଆଟଲିଷ୍ଟ 5 ଘଣ୍ଟା, 3 ଘଣ୍ଟା ପାଇଁ। କିନ୍ତୁ ଘରେ ଯଦି ଆପଣ ସବୁବେଳେ ପାଇଁ ରହିବାର ଅଛି, ମାନେ ସୁନ୍ଦର ଦେଖାଯିବା ପାଇଁ ଚାହୁଁଛନ୍ତି ବା ସୁନ୍ଦର ଆପଣଙ୍କୁ ଗୋଟେ ଫିଲ୍ ହେବ ଭିତରୁ ଆପଣଙ୍କର ଗ୍ଲୋ ହେଉଛି, ତ ପରିଣୀତା ଓଡ଼ିଆ ଚ୍ୟାନେଲକୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବୁ ଜିନିଷ ମୁଁ ସେଇଥିରେ ହୋମ୍ ରିମେଡ଼ି ବହୁତ ସାରା ଜିନିଷ ଦେଖାଉଛି। ଆପଣ ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣ ଜାଣିବା ପାଇଁ ପାଇବେ। ପରେ ଆପଣ ଆସିକି ମୋତେ କହିବେ କି କେଉଁ କେଉଁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ସବୁ ଜିନିଷ ସିଲେକ୍ଟେଡ଼ ମାନେ ଭିଡ଼ିଓ ମୁଁ ସେଥିରେ ପକାଉଛି। ଏମିତି ନାହିଁ କି ଗୋଟେ ବି ଆଜେ ବାଜେ ଭିଡ଼ିଓ ଯେଉଁଟାକି ଆପଣଙ୍କ କାମରେ ଆସିବନି।
ତ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହା ରହିଲା ହାଲକା ଫୁଲକା ମେକଅପ୍ ସବୁ, ସେଇଟା ମୁଁ ଦେଖେଇବି। ଗୋଟେ ସିରିଜ୍ ମୋର ମୁଁ ନେଇକି ଆସିବି ବୋଲି ପ୍ରିପେୟାର କରିଛି, ତ ସେଇଥିରେ ଆପଣ ଦେଖିପାରିବେ। କିନ୍ତୁ ମୋ ମତରେ ଆପଣ ପୂଜା ଯେଉଁ ରହିଲା ଆମର ବାହାଘର, ଏସବୁ ଜିନିଷକୁ ଛାଡ଼ିକି, ମାନେ ପାର୍ଟି ଫଙ୍କସନ୍, ଏଥିରେ ତ ଟିକେ ମେକଅପ୍ ହେବା ପାଇଁ ପଡ଼ିବ। କିନ୍ତୁ ନର୍ମାଲ୍ ଲାଇଫ୍ରେ ଆପଣ ନିଜକୁ ନିଜେ ସୁନ୍ଦର କରିବା ପାଇଁ ଟ୍ରାଏ କରନ୍ତୁ। ସେ ବି ସବୁ ଘରୋଇ ଜିନିଷରେ ନିଜକୁ ସୁନ୍ଦର କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ନିଜକୁ ବହୁତ ଖୁସି ଲାଗିବ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଯଦି ନିଜ ହାତରେ ଆପଣ କିଛି ବନଉଛନ୍ତି ନା, ବହୁତ ଖୁସି ଲାଗେ। ମାନେ ଯଦି ଗୋଟେ କ୍ରିମ୍ ଆପଣ ବନେଇ ନେଉଛନ୍ତି, ବହୁତ ଖୁସି ଲାଗେ। ଯଦି ଆପଣ ଗୋଟେ ସାବୁନଟେ ହାତରେ ବନେଇ ପାରିଲେ, ବହୁତ ଖୁସି ଲାଗେ। ତ ବହୁତ ଗୋଟେ ଖୁସି ଲାଗେ ସେଇଟା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ବନେଇବା ପାଇଁ, କରିବା ପାଇଁ। ପରିଣୀତା ଓଡ଼ିଆ ଚ୍ୟାନେଲକୁ ଯାଇକି ଆପଣ ଗୋଟେ ଥର ପ୍ଲିଜ୍ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପରିଶ୍ରମ ବା ଆପଣଙ୍କର ଯେଉଁ ସମୟର ମୂଲ୍ୟ ଆପଣଙ୍କୁ ନିହାତି ମିଳିବ ସେଇଥିରେ। ଆପଣ ନିଶ୍ଚିତ ଜାଣିପାରିବେ ଯେ କେତେ ଭଲ ଭଲ ଜିନିଷ ସବୁ ସେଥିରେ ରହିଛି। ଗୋଟେ ଗୀତଟେ ଏମିତି ମୁଁ ଆଜି ମୋବାଇଲଟା ଦେଖୁ ଦେଖୁ ଦେଖିଲି, ବହୁତ ସୁନ୍ଦର ଲାଗିଲା ମୋତେ ସେଇ ଗୀତଟେ। ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଆପଣଙ୍କ ସାଙ୍ଗରେ ସେଇଟା। ତ ଯଦି କିଛି ଭୁଲ ଭାଲ ହେଲା, ଟିକେ ଇଗ୍ନୋର କରିଦେବେ, କାରଣ ଲାଇନ୍ସ ମୋର ଭଲସେ ମନେ ନାହିଁ। ତ ଏବେ ମୁଁ ଆପଣଙ୍କୁ ଶୁଣଉଛି, ଆପଣ ଏନ୍ଜୟ କରନ୍ତୁ। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ଫେରିଲାନି ଯେବେ ତୋ ଠାରୁ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର। ଲୁଚି ଛପି ତୋ ପାଖେ ଆସି ମନ ତଳେ ମୋ ଗଲୁ ବସି, ସେଇଦିନ ଫୁଲ ପାଇଁ ପାଗଳ ଏ ଭଅଁର। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର। କେମିତି ଲାଗିଲା ମୋର ଗୀତ, ନିଶ୍ଚିତ କହିବେ। ଯଦି ଆପଣଙ୍କୁ ବି ଏମିତି କିଛି ସଉକ ଅଛି, ମାନେ ଡାନ୍ସ କରିବାର ବା ଗୀତ ଏମିତି ଗାଇବାର, ତ ଇନଷ୍ଟାଗ୍ରାମର ମୋର ID ମୁଁ ଆପଣଙ୍କୁ ଦେବି। ଆପଣ ସେଇଥିରେ ମୋ ସାଙ୍ଗରେ ଟଚ୍ରେ ରହିପାରିବେ। ଆପଣଙ୍କର ଡାନ୍ସ ବା ଏମିତି କିଛି ଗୀତ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ସାଙ୍ଗରେ ସେୟାର କରନ୍ତୁ, ମୋତେ ବି ଭଲ ଲାଗିବ। ମୋତେ ଟିକେ ହବି ଗୀତ ଫୀତ ଗାଇବାର ମୋତେ ଟିକେ ଭଲ ଲାଗେ। ତ ଆଜି ଗୀତଟା ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଭାବିଲି କାହା ସାଙ୍ଗେ ସେୟାର କରିବି? ଅଛନ୍ତି ତ ମୋର ପରିଣୀତା ଓଡ଼ିଆର ଫ୍ୟାମିଲିର ଲୋକମାନେ, ତାଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତ କେମିତି ଲାଗିଲା ମୋର ଗୀତ, ଆପଣ କମେଣ୍ଟରେ କହିବେ। ଆଉ ଆପଣଙ୍କୁ ଯଦି ଏମିତି କିଛି ସଉକ ଅଛି, ଆପଣ ବି ଡେସ୍କ୍ରିପସନ୍ ବକ୍ସରେ ଆପଣ ସେଇଠୁ ଯାଇକି ମୋତେ ଫଲୋ କରିପାରିବେ। ଆଉ ଆପଣଙ୍କର ଡ୍ୟାନ୍ସ, ଆପଣଙ୍କର କିଛି ଯଦି ଏକ୍ସଟ୍ରା କିଛି ଆକ୍ଟିଭିଟି ଅଛି, ଆପଣ ମୋତେ ସାଙ୍ଗରେ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋର ଭ୍ଲଗ୍? ଯଦି ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ସାଙ୍ଗରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ। ମୋର ନୂଆ ନୂଆ ଭିଡ଼ିଓ ସବୁ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ପରିଣୀତା ଓଡ଼ିଆ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଜି ସେଇ ଚ୍ୟାନେଲରେ ବି କହିଛି, ଆଗକୁ ମୋର ମେକଅପ୍, ଆମର ବହୁତ ସାରା ଜିନିଷ ଆଗକୁ ନେବାର, ମାନେ ନେଇକି ଆସିବାର ରହିଛି। ଯେମିତିକି ରଜ, ସାବିତ୍ରୀ ସବୁ ଆସୁଛି, ତା ପାଇଁ କ'ଣ ମେକଅପ୍ କ'ଣ ସବୁ ଟିକେ ଦେଖେଇବି ସେଇଥିରେ। ତ ଏମିତି ତ ଏବେ କରୋନା ଟାଇମ୍ରେ ଆମେ ବେଶୀ କିଛି କରିପାରିବାନି ଆଉ ଇଚ୍ଛା ବି ହେଉନି ସବୁ କିଛି କରିବା ପାଇଁ। କିନ୍ତୁ ହାଲକା ଫୁଲକା ମେକଅପ୍ରେ କମ୍ କମ୍ ଟଙ୍କାରେ ଆମେ କେମିତି ନିଜକୁ ସୁନ୍ଦର କରିପାରିବା, ଆଟଲିଷ୍ଟ 2 ଘଣ୍ଟା ପାଇଁ ହେଲେ ବି ଆମେ କେମିତି ନିଜକୁ ଟିକେ ପ୍ରିପେୟାର କରିପାରିବା, ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋର ଦୁଇଟା ଯାକ ଚ୍ୟାନେଲକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। କାଲି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଇ।